ଆଗେ କାନ୍ଥ ପେଲି ଦେଇ ହାଣ୍ଡିଶାଳ ଭାଙ୍ଗି ଦେଇଯାଇଛି। ତାପରେ ସବୁ କ୍ଷତି କରିଛି। ପନିପରିବା ରଖିଥିଲେ ତାକୁ ଫିଙ୍ଗି ଦେଇଛି, ଯାହା ଖାଇ ଦେଇଯାଇଛି। ଆଉ ଇଏ ବିହାନ ରଖିଥିଲେ ବୁରାର, ତାକୁ ଟାଣିକି ଫିଙ୍ଗି ଦେଇଯାଇଛି। ଆଉ ଘର ଗଡ଼େଇ ଦେଇଯାଇଛି। ହାତୀ ରାତି 2:30 ବେଳେ ଆସିଛି, ପଶିଛି। ଆମେ ଆଉ ସେଟା ଶୋଇବା ଅବସ୍ଥାରେ ଦେଖିପାରିନୁ। ଯେତେବେଳେ ସବୁ ଭାଙ୍ଗି ତୁଟି ଗଲା, ଶବ୍ଦ ଶୁଭିଲା, ଆମେ ଧାଇଁକି ବାହାରକୁ ଆସିଲା ବେଳକୁ ହାତୀ। ଆମେ ତ ଭୟ ଲାଗିଲା, ଆମେ ଆଉ ବାହାରକୁ ବାହାରିଲେନି। ଆଉ ଡକାଡକି କଲେ କେହି ବି ଶୁଣିଲେନି। ହାତୀ ଭୟରେ କେହି ଆସୁନାହାନ୍ତି।